ୟୁନେସ୍କୋ କଳିଙ୍ଗ ପୁରସ୍କାରକୁ 60 ବର୍ଷ ପୂରିଛି। ଏହି ଅବସରରେ ଏକ ଅନ୍ତର୍ଜାତୀୟ ସମ୍ମିଳନୀ କରାଯାଇ ବିଜ୍ଞାନକୁ ଆହୁରି ଲୋକପ୍ରିୟ କରିବା ଉପରେ ଆଲୋଚନା କରାଯାଇଛି। ଏପରିକି ପୂର୍ବରୁ ପାଇଥିବା ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମାତ୍ର ଏଥରର ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତା ମେକ୍ସିକୋର ପ୍ରଫେସର ରେନେ ରାଉଲ ଡ୍ରକର କିଲନ ଉପସ୍ଥିତ ନଥିଲେ।
ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତା ମେକ୍ସିକୋର ରେନେ ରାଉଲ ଡ୍ରକରଙ୍କୁ କଳିଙ୍ଗ ପୁରସ୍କାର ଉତ୍ସବରେ ଦେଖିବାକୁ ମିଳିନାହିଁ। ୟୁନେସ୍କୋ କଳିଙ୍ଗ ପୁରସ୍କାର 60 ବର୍ଷ ପୂର୍ତ୍ତି ଅବସରରେ କିଟ୍ ପରିସରରେ ଅନ୍ତର୍ଜାତୀୟ ସମ୍ମିଳନୀ କରାଯାଇଥିଲା। ଏହି ଅବସରରେ ପୂର୍ବ ୟୁନେସ୍କୋ କଳିଙ୍ଗ ପୁରସ୍କାର ବିଜେତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। କିନ୍ତୁ ଏଥର ବିଜେତାଙ୍କ ଅନୁପସ୍ଥିତିକୁ ନେଇ ବିଚାରକ ମଣ୍ଡଳୀ ଉପରେ ଦୋଷ ଲଦିଛନ୍ତି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ।
ଯେହେତୁ ଜୁରି ତାକୁ ଟିକେ ବିଳମ୍ବ କଲେ, ସେ ତାଙ୍କୁ ପ୍ଲାନ୍ କରିପାରିଲେନି ଭିଜିଟ୍। ଠିକଣା ସମୟରେ ସେ ଆସିବେ ଏବଂ ଆମର ସ୍ଥିର ହେଇଛି ଯେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସେଇଟା ଦିଆହେବ ଦିଲ୍ଲୀରେ।
ଏଥରର ବିଜେତାଙ୍କୁ ପରବର୍ତ୍ତୀ ସମୟରେ ପୁରସ୍କାର ଦିଆଯିବ ବୋଲି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ ଭାବ ବିହ୍ୱଳ ହୋଇ ନିଜ ପିତାଙ୍କ କଥା କହିଥିଲେ। କେମିତି ବିଜୁବାବୁ ବିଜ୍ଞାନକୁ ଆଗେଇ ନେବା ପାଇଁ ଚିନ୍ତାଧାରା ରଖିଥିଲେ, ସେ ବାବଦରେ ବଖାଣିଥିଲେ।
Biju Babu had an immense passion for science, and he was only around his mid-30s. I think he was about 36 years old when in 1951 this prize began. It was given by UNESCO in Paris for many years.
Unfortunately, the 2011 prize winner was unable because of previous commitments to be here today. We plan to have some future ceremony to award it.
Kalinga foundation trust ଓ ୟୁନେସ୍କୋର ମିଳିତ ଉଦ୍ୟମରେ ଏହି ଅନ୍ତର୍ଜାତୀୟ ସମ୍ମାନଜନକ ପୁରସ୍କାର ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ୟୁମନଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।